ଭରତ ଭାଇଙ୍କ ପ୍ରତି ସାମ୍ବାଦିକ ଭାଇମାନଙ୍କ ନିଶ୍ଚଳ ପ୍ରେମ ଓ ବିଦାୟ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗରେ ଦୀର୍ଘ 32 ବର୍ଷ ଧରି ସେବା ଯୋଗାଇ ଆସୁଥିବା ଭରତ ସାହୁ ଆଜି ସରକାରୀ ଚାକିରିରୁ ଅବସର ନେଇଛନ୍ତି। ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତ ଜିଲ୍ଲାସ୍ତରୀୟ ସାମ୍ବାଦିକଙ୍କ ଘରେ ପହଞ୍ଚି ସୂଚନା ଦେବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦୀର୍ଘ ବର୍ଷ ଧରି ତୁଲାଇଛନ୍ତି ଭରତ ଭାଇ। ଅନେକ ସମୟରେ ସରକାରୀ ଚିଠି ଘର ଘର ବୁଲି ବାଣ୍ଟି ସାରି 10ଟା ହୋଇଯାଏ ଘରେ ପହଞ୍ଚିବାକୁ। ତଥାପି ସେ କେବେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ସବୁବେଳେ ହସ ହସ ମୁହଁ। ଭରତ ଭାଇଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଆଜି ଦିନରେ ବିରଳ। ତାଙ୍କର ଅବସର ଜୀବନ ସୁଖରେ କଟୁ ବୋଲି ଏତିକି ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହି ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଦୀପକ ଦାସ, ମନୋଜ ଦାସ, ଆଶୁତୋଷ ବେହେରା, ଜ୍ୟୋତି ବାବୁ, ସୁମନ୍ତ ଦାସ, ଲୋକନାଥ ଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଥିଲେ।
ଆଚ୍ଛା, ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନଟା କହିବେ।
ମୋ ନାଁ ଭରତ କୁମାର ସାହୁ। ମୁଁ DIPR ସେକ୍ସନର ଲିଟରେଟ୍ ପିଅନ ଅଛି।
ତ ଆଜି ଆପଣଙ୍କ ଅବସର ଆଜି ଶେଷ ହେଉଛି, କାର୍ଯ୍ୟକାଳ ଶେଷ।
ମୋର
ଆଜି ସାମ୍ବାଦିକ ମହାସଂଘର ଆପଣଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଉଛି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛି, ଖୁସି ଅଛି। ଆଉ ବହୁତ ଦିନର ଚାକିରି ହାରାହାରି 30ରୁ 32 ବର୍ଷ ଏଇଠି ଏଇ ଜାଗାରେ ମୋର ଚାକିରି।
ସାମ୍ବାଦିକ ମହାସଂଘ କ'ଣ କହିବେ?
ସେମାନେ ପାଖରେ ମୁଁ ପ୍ରାୟ ସବୁବେଳେ କାମ କରେ ଏବଂ ସମସ୍ତେ ମୋତେ ବହୁତ ଆଦର କରନ୍ତି, ଭଲ ପାଆନ୍ତି।
ଆଜି ଆପଣଙ୍କୁ ସମ୍ବର୍ଦ୍ଧନା କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ଆଚ୍ଛା, ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନଟା କହିବେ।
ମୁଁ ଦୀପ୍ତି ମହାନ୍ତି, ଜଗତସିଂହପୁର ସାମ୍ବାଦିକ। ଆମ ଜଗତସିଂହପୁର ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର କାର୍ଯ୍ୟାଳୟ କର୍ମଚାରୀ ଭରତ ଚନ୍ଦ୍ର ସାହୁ। ସେ 32 ବର୍ଷ ଭାବେ ନିରବଚ୍ଛିନ୍ନ ନିଷ୍ଠାର ସହିତ କାର୍ଯ୍ୟ କରୁଥିଲେ। ଚାକିରି କାଳ ଭିତରେ ସେ ସମସ୍ତଙ୍କ ସହିତ ପ୍ରିୟ ହୋଇପାରିଥିଲେ। ଆଜି ତାଙ୍କ ଅବସର ଗ୍ରହଣ କରୁଛନ୍ତି। ଆମ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ମହାସଂଘ ପକ୍ଷରୁ ତାଙ୍କୁ ବିଦାୟ କାଳ ସମ୍ବର୍ଦ୍ଧନା ଦିଆଯାଉଛି। ଆମେ ସମସ୍ତେ ସଂଘର କର୍ମକର୍ତ୍ତା ଏବଂ ସଭ୍ୟମାନେ ଆସି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ତାଙ୍କୁ ସମସ୍ତେ ସହଯୋଗ କରିଥିଲେ, ଏ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ଯେତେବେଳେ
ଭରତ ଏଇ ଯେଉଁ କାର୍ଯ୍ୟ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣା ଦେବ ଏବଂ ସମସ୍ତେ ଜୀବନରେ ନୂଆ ଆସିବେ। ତାଙ୍କର ଏଇ କାର୍ଯ୍ୟକ୍ରମ ବା ଏଇ ଯେଉଁ କାର୍ଯ୍ୟ ଶୁଣିଲା ପରେ ନିଶ୍ଚିତ ଭାବେ ସେ ସେଇଭଳି ଅନୁପ୍ରାଣିତ ହେଇ କାର୍ଯ୍ୟ କରିବେ ଆଶା ବିଶ୍ୱାସ।
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो।